ନମସ୍କାର ସାଙ୍ଗମାନେ, ଏବେ ଟାଇମ୍ ହେଇଛେ ସକାଳର 8। ଆଜିର ନୂଆ ଭ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଭଲ ଥିବେ, ବହୁତ ବଢ଼ିଆ ଥିବେ, ଆମେ ବି ଭଲ ଅଛୁଁ। ତ ଆମେ କାଲି ଯେନ୍ ପାର୍କିଂରେ ଥିନୁ, ଆଜି ବି ସେହି ପାର୍କିଂରେ ଏକା ଅଛୁଁ। କାଲି ତ ସଣ୍ଡେ ଥିଲା ବୋଲେ ଲୋଡ଼ିଂ ହେଇ ନି ପାରଲା। ତ ଆଜକା ଦେଖମା, ଆଜ ତ ସୋମବାର ହେ, ଏବେ ତ ଟାଇମ୍ 8 ବାଜିଛେ। ତ ଆର୍ ଛନେ ଗଲେ ମାଲିକକେ ଫୋନ୍ ଫୋନା କର୍ମା, କେନ ଲୋଡ଼ିଂ ବାହାରିଲା କାଁ କାଣା କାଁ ସବୁ କିଛି ପଚରାମା। ତ ଆମେ ସକାଳୁ ଉଠିକିରି ଫ୍ରେଶ୍ ଫୁର୍ସା ହେଇଗନୁ, ଆଉ ଆଜି ତ ନାସ୍ତା କରି ନେଇ ଯାଇନ, ଖାନା ବନେଇଛୁ, ଖାଇବାର ଅଛି। ତ ଏବେ ଖାନା ପିନା ଖାଇକିରି ମାଲିକକେ ଫୋନ୍ କରବାର ଅଛି। ଲାଇକ୍ କରବେ, ସେୟାର କରବେ, ଚ୍ୟାନେଲରେ ନୂଆ ଥିଲା ସବସ୍କ୍ରାଇବ୍ କରିବେ, ସପୋର୍ଟ କରବେ। ଏନ୍ତା ନୂଆ ନୂଆ ଜାଗାରେ ଭିଡ଼ିଓକେ ଦେଖବାର୍ ଲାଗି ବେଲ୍ ଆଇକନ୍କେ ଦବାଇ ଦେବେ। ଆଜିର ବଡ଼ ତାମିଲନାଡୁ ପୋଲାଚିରୁ ଷ୍ଟାର୍ଟ। ଆମେ ତ ଖାନା ପିନା ବନେଇଛୁ, ଆଜ ସକାଳ ସକାଳ ଖାନା ପିନା ବନେଇଦେନୁ। କେତେ ଡେଲି ଡେଲି ତେଲିଆ ଜିନିଷ ନାସ୍ତା କର୍ମା ବନୁ, ଖାନା ପିନା ବନେଇ ଦଉଁ ବନୁ ଆର୍ ବନେଇଦେନୁ। ସକାଳୁ ଖାନା ପିନା ବନେଇକି ରେଡ଼ି ଗଲାନ, ଟାଇମ୍ ବି 8 ବାଜିଗଲାନ। ଆମେ ସକାଳୁ ଉଠିକିରି ତ ଗାଧା ଫାଧା କରିକି ଫ୍ରେଶ୍ ହେଇଛୁ। ତ ଯେଉଁ ଖାନା ପିନା ଖାଏମା, ନହେଲେ ଗରମ ହେଇଯିବା ପେଟ। ତ ଆଜ ଖାନାରେ କାଣା ବନିଛେ ଦେଖଉଛେଁ। ଆଜ ବନିଛେ ଭାତ ଆଉ ଦାଏଲ। କାଇଁ ସବୁଦିନ ତ ତେଲିଆ ଜିନିଷ ବେଶୀ ଖେଇ ନି ହୁଏ। ତ ଆଜ ହେଇଛେ ଭାତ ଆର୍ ଦାଏଲ। ତ ଏଇଟା ବନିଛେ ଡାଲମା, ଡାଲମା ଟାଇପ୍ର, ଆର୍ ଏଇଟା ଅଛି ଭାତ। ତ ବାଢ଼ିକିରି ଖାଉଁ ଏବେ। ଆର୍ ତଲେ ମଜା ଲାଗୁଛେ, ହାୱା ବି ମାରୁଛେ, ହେଥିଲାଗି ମସ୍ତ ଲାଗୁଛେ। ପୁରା ହାୱା ଟିକେ ଟିକେ ମାରୁଛେ କି ନି, ହେଥିଲାଗି ମସ୍ତ ଲାଗୁଛେ। ବାକି ହାୱା ଟିକେ ଜୋରସେ ମାରଲା ଧୁଇଲ ବି ଉଡୁଛେ। ଖାନା ପିନା ଖାଇକିରି ମାଲିକକେ ଫୋନ୍ କରବାର ଅଛେ। ଇନା ତ ଆମକୁ ଆଜ 2 ଦିନ ହେବା। କାଁ କର୍ମା, ସଣ୍ଡେ ଥିଲା, ଲୋଡ଼ିଂ ନି ମିଲଲା। ହେଲେ ଫଟ ଫାଟ ଟିକେ ଲୋଡ଼ିଂ ମିଲିଥିତା ହେଲେ ଭଲ୍ ହେଇଥିତା। ଆମେ ତ ଦେଖୁଛୁଁ ଦୁରିଆର ମାଲ ମିଲବା ବୋଲେ ଭରମୁ, ନାଇଁ ହେଲେ କେରଳ ରଖା ଭରିକିରି ଯିବାର ପଡ଼ବା। କାଁ କର୍ମା ଆରୁ। ଦୁଇଟା ଥାଲିରେ ଭାତ ବାଢ଼ି ପକଉଁ ଆଉ ଦାଲ ନେଇକିରି ଖାଇବାର ଷ୍ଟାର୍ଟ କରିଦମା। ତାରପରେ ହାତକର ଅନ୍ୟ ଅନ୍ୟ କାମ ସବୁ ଦେଖମା। ପହଲା ପେଟ ପୂଜା ହେଇଯିବ ତେଲ, ତାରପରେ ଅନ୍ୟ କାମ ଦେଖମା। ଆଉ ଗୋଟେ ଭାଇ କମେଣ୍ଟ କରିକିରି କହୁଥିଲେ ଯେ ତୁନ୍ ତୁମେ କମ୍ କମ୍ ଦେସ ବୋଲିକିରି, ଲେକିନ୍ ଆମର ଥାଲି ଛୋଟଟା ହେଇଥିଲେ ତୁନ୍ କମ୍ ନେବାର ପଡ଼୍ସି ଆର୍ ଭାତ ବି କମ୍ ନେବାର ପଡ଼୍ସି, ଦୁଇଥର ତିନିଥର ନେବାର ପଡ଼୍ସି। କାହିଁ ଥାଲି ଛୋଟଟା, ବେଶୀ ନେବ ବୋଲେ ପଡ଼ି ବି ଯିବା। ଥାଲି ଛୋଟ ଛୋଟଟା ହେଥିଲେ ତୁନ୍ ଟିକେ କମ୍ କମ୍ ନେବାର ପଡ଼୍ସି। ଏଟାକେ ଢାକି ଦଉଁ, ହାୱା ବହୁତ ମାରୁଛେ, ଢାକି ଢୁକା ଦଉଁ। ଏଇଟା ତ ମୂଲା କଟା ହେଇଛେ। ଚିତ ତ ଏଇଟା ଦାଲରେ ଲଗାବାର୍ ଲାଗି ମୂଲା କାଟିଥିଲା। ତ ଦାଲରେ ମୂଲା ଲଗାଲେ ଟିକେ ଭଲ୍ ନାଇଁ ଲାଗେ ବଇନୁ, ଆରୁ ମୂଲାକେ କାଟଲାଟାକେ ଖେଇ ଦଉଁ ବୋଲଛୁଁ। ତ ଏଇଟା କଟା ହେଇଛେ ମୂଲା, ଏଟାକେ ଉପରେ ରଖିଦେଇଥାଉଁ, ହେଇଗଲା। ତ ଆଜିର ଖାନା କେନ୍ତା ଲାଗୁଛେ ଖେଇକିରି ବତଉଛେଁ। ଦାଲ ଭାତ ମୂଲା। ଏ କୁକୁର ଯା ହାଡ଼େ ଯାଇ ତୋତେ ପଛେ ଦିଆ ହେବା ନା, ଯା। କାଲି ବି ତ ତୋତେ ଦେନୁ। ଆସି ଆଗଲା ଶୁଣୁଛି ଦେଖୁଛୁ, ଆମେ ଖାଇସାରିଲେ ଦିଆ ହେବା ଯା। ଲୋଡ଼ିଂ କରି ଯାଉଛୁଁ, ଆର୍ ମାଲିକ ଫୋନ୍ କଲେ ଆର୍ ଲୋକେସନ୍ ଦେଇଛନ୍। ତ ଆମେ ଯେନ୍ ପାର୍କିଂରେ ଥିନୁ ହେନୁ 150 କିଲୋମିଟର ପଡ଼ବା ସେନକେ। ଆମେ ପାର୍କିଂରୁ ବାହାରିକିରି ଏଇଟା ପଲେଇ ଆସ୍ନୁ ନ। ତବେ ଯାଉଛୁଁ ଲୋଡ଼ିଂ କରି, କେନ ଲୋଡ଼ ହେବା କାଣା ସେନକେ ପହଞ୍ଚିଲା ପରେ ଯାଇକି ଜଣା ପଡ଼ବା। ତ ଆମକୁ ଏବେ ଖାଲି ଗାଡ଼ି ନେଇକିରି 150 କିଲୋମିଟର ଯିବାର ଅଛେ। ଏଇଟା ତ ତିରସୁର ବାଲା ରୋଡ଼ ହେ, ପୋଲାଚି ତିରସୁର ବାଲା ରୋଡ଼ରେ ଯାଉଛୁଁ। ତିରସୁରନୁ ଫେର୍ 60-70 କିଲୋମିଟର ଭବାନୀ ଯିବାର ଅଛେ। ତ ଭବାନୀ ପହଞ୍ଚିଲା ପରେ ଏକା ଜଣା ପଡ଼ବା କେନର ମାଲ ଅଛେ କାଣା ଯେ। ତ ଏଇଟା ବାହାରିକିରି ଆମେ ଯାଉଛୁଁ। ଖାନା ଉନା ତ ଖାଇ ଦେଇଥିନୁ ନ, ସକାଳୁ ଏକା ଖାଇକିରି ରେଡ଼ି ଥିନୁ। କାଇଁ ଆଜ ତ ସୋମବାର, ଆଜ କେନର ବି ଲୋଡ଼ ମିଲିପାରେ ବୋଲି ଜଣାଥିଲା। ହେଥିଲାଗି ଆମେ ସକାଳୁ ଏକା ଫ୍ରେଶ୍ ଫୁର୍ସା ହେଇକିରି ଖାନା ଉନା ଖାଇକି ରେଡ଼ି ଥିନୁ। ତ ଯାହା ହଉ ବି ଆମର ଟ୍ରିପ୍ ମିଲିଗଲା, ଆଉ ଆମେ ଆଉ ଗୋଟେ ନୂଆ ଟ୍ରିପ୍ର ଲାଗି ବାହାରିକିରି ଏଇଟା ଯାଉଛୁଁ ଏବେ। ତ ରୋଡ଼ ରାସ୍ତା ସବୁ ଏନ୍ତା ଅଛି, ତାମିଲନାଡ଼ୁରେ ବି ରୋଡ଼ ରାସ୍ତା ପୁରା ଠିକ୍ ଠାକ୍ ଅଛି, ସବୁଆଡ଼େ ବଢ଼ିଆ ଅଛି, ରୋଡ଼ ରାସ୍ତା ପୁରା ବନିଗଲାନ। ତାମିଲନାଡ଼ୁରେ କୌଣସି ଆଡ଼େ ରୋଡ଼ ରାସ୍ତା ପ୍ରୋବ୍ଲେମ୍ ନାଇଁ ନା, ପୁରା ରୋଡ଼ ରାସ୍ତା ଏକଦମ ପରଫେକ୍ଟ ଅଛେ ସବୁଆଡ଼େ। ଯେନ୍ ଆଡ଼େ ପଲେଇ ଗଲେ ବି ଟେନସନ୍ ନାଇଁ ଥାଏ ନା। ତ ଏବେ ଆମେ 150 କିଲୋମିଟର ତ ଖାଲି ଯିବାର ଅଛେ। ଆଗକେ ଯାଇକିରି କେନେ ଗୋଟେ ଆମକୁ ଡିଜେଲ ପକାବାର ପଡ଼ବା, କାଇଁ ଡିଜେଲ ଟିକେ କମ୍ ଅଛେ ତ ବୋଲେ ଆଗକେ ଯାଇକିରି କେନେ ଗୋଟେ ବି ଡିଜେଲ ଟିକେ ପକାବାର ପଡ଼ବା। ଡିଜେଲ ଡୁଜା ପକେଇକିରି ଫେର୍ ବାହାରି ମୁଁ ଆଗକେ ଫଟାଫଟ ପଲେଇ ଆସନ୍ ବୋଲଛନ୍ ଆଜକା। ବୋଲେ ଟାଇମ୍ ତ ଏବେ 12 ବାଜିଲାନ, 150 କିଲୋମିଟର ଅଛେ, 4 ବଜେ ତକ୍ ପହଞ୍ଚି ଯାଉ ବୋଲଛନ୍। 4 ବଜେ ତକ୍ ପହଞ୍ଚିଗଲେ ଖାଲି ଲୋଡ଼ ହେଇଯିବା ବୋଲଛନ୍। ହେଥିଲାଗି ଏଇଟା ଯେନ୍ ପଙ୍ଖା ଦିଶୁଛେ, ତ ଇ ପଙ୍ଖା ତାର ମାନେ ତାମିଲନାଡୁ, କେରଳ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶରେ ବହୁତ ସାରା ଦେଖବାର୍ ଲାଗି ମିଲସି। ତ ଏ ପଙ୍ଖାର କାମ କାଣା ଯେ କେନ୍ କେନ୍ ଭାଇ ଯଦି ଜାଣିଛ ବୋଲେ କମେଣ୍ଟ ମାଧ୍ୟମରେ ଜଣାବ ଯେ ଏଟା କାଁ କାଜି କିନ୍ଦ୍ରିସି ଆର୍ କାଁ କାଜି ଲଗା ହେଇଛି। ଆର୍ ଏଇଟା ବହୁତ ସାରା ଅଛେ ଏଇଟା ନା, ଆଗକେ ତ ବହୁତ ସାରା ଦିଶୁଛେ। ହେଟା ଅଛେ, ସେଟା ଗୋଟେ କିନ୍ଦ୍ରୁଛେ, ଦୁରିଆରେ ଅଛେ ଟିକେ, ସେଟା ମାନେ ପୁରା କିନ୍ଦ୍ରୁଛେ ହେଟା ମାନେ ସେଟା ମାନେ। ତ ଏଇ ପଙ୍ଖାର କାମ କାଣା ହେ ଆମେ ତ ଏତେ କ୍ଲିଅର ନାଇଁ ଜାନବାର୍। ବାକି ଏଇଟା ତ ପାଣି ପବନ ବତାସି ବୋଲିକିରି କହୁଥିଲା ଜଣେ, ପଚରାଇଥିନି ଯେ। ତ ଇଥିର ଅନ୍ୟ କାଁ କାମ ଯେ ଆପଣମାନେ କିଏ କିଏ ଜାଣିଛନ୍ ବୋଲେ କମେଣ୍ଟ ମାଧ୍ୟମରେ ଜଣାବେ ଏଇଟା। ସାଙ୍ଗମାନେ, ଆମର ଗାଡ଼ି ତ ଲୋଡ ଲୁଡ଼ା ହେଇକି ରେଡ଼ି ଅଛେ, କମ୍ପ୍ଲିଟ୍ ହେଇଗଲା। ତ ରସି ତ୍ରିପାଲ ବାନ୍ଧିକିରି ବି କମ୍ପ୍ଲିଟ୍ କରି ରଖିଛୁଁ। ତ କାଲି ଲୋଡ଼ିଂ କରବାର୍ ଲାଗି ଆମେ ବାହାରିକିରି ସେନୁ ଆସିଥିନୁ, ଯେନ୍ ପାର୍କିଂରେ ଖାଡ଼ା ଥିନୁ। ତ ଏନକେ ପହଞ୍ଚିତେ ପହଞ୍ଚିତେ ଆମର ଗାଡ଼ି ଭିତରେ ଢୁକେଇ ଦେଲେ। ଆଉ ହେଥିଲାଗି ଆମେ ଲୋଡ଼ିଂର ଭିଡ଼ିଓ ଏନକେ ଆସିଲା ଭିଡ଼ିଓ ବନେଇ ନାଇଁ ପାରି। ଆର୍ ଗୋଟେ ସମସ୍ୟା ଥିଲା ଏଇଟା ନା ଯେ ମୋବାଇଲ ପରେ ଭିତରକେ ଏଲାଉ ନାଇନ। ତ ମୋବାଇଲ ଯାଇନି ଦେ, ମୋବାଇଲ ଗେଟ୍ ଠାନେ ଏକା ରଖି ପକାଲା ସିକ୍ୟୁରିଟି ଗାର୍ଡ଼ ବୋଇଲେ ହେଥିଲାଗି ଆମେ ଭିଡ଼ିଓ ବନେଇ ନାଇଁ ପାରି ଲୋଡ଼ିଂର, ରସି ତ୍ରିପାଲ ବାନ୍ଧବାର ସବୁ କିଛି। ତ ଏବେ ଲୋଡ଼ ଲୁଡ଼ା କରିକିରି ବାହାରି ଗନୁ। କାଲି ସନ୍ଧ୍ୟାକେ ଢୁକନୁ ଆର୍ ଏଇଟା ସକାଳୁ ବାହାରି ଗନୁ। ରାସ୍ତାରା ଲୋଡ଼ ହେଇ ହେଲା ତାର ମାନେ ଗାଡ଼ି। ତ ଆମେ ରସି ତ୍ରିପାଲ ବାନ୍ଧବାରେ ପୁରା ମଇଲା ହେଇଯାଇଥିନୁ। ତ ହେଟା ହେନେ ପାନି ଥିଲା, ସୁବିଧା ଥିଲା ଏନେ ଗାଧବାର ଲାଗି। ଏଇଟା ତ ପାର୍କିଂ ଏରିଆ ହେ, ଟ୍ରକ୍ ମାନେ ବି ଖାଡ଼ା ଅଛେ, କମ୍ପାନୀ ରଖା ପାର୍କିଂ ହେ। ତ ହେନେ ଆମେ ଗନୁ, ଗାଧା ଫାଧା କରିକି ରେଡ଼ି ହେଇକିରି ଫ୍ରେଶ୍ ହେଇକିରି ହାତେ ରେଡ଼ି ଅଛୁଁ। ଆମର ବିଲ୍ ବୁଲା ବି ସବୁ ମିଲିଗଲାନ। ତ ଆମର ଟ୍ରିପ୍ ଏଇଟା ଲୋକାଲ୍ ଟ୍ରିପ୍ଟେ, ତାମିଲନାଡୁ ରୁ କେରଳାର ରହେବା। ଆର୍ ଆମର ଜର୍ଣ୍ଣି ରହେବା 350 କିଲୋମିଟରର। ଆମକୁ ଲଙ୍ଗ୍ ଟ୍ରିପ୍ ନି ମିଲଲା ବୋଲେ ଲୋକାଲ୍ ଟ୍ରିପ୍ଟେ ମାରିଦିଅ ବୋଇଲେ ମାଲିକ, ବୋଲେ ଲୋକାଲ୍ ଟ୍ରିପ୍ଟେ ମାରିଦଉଁ ବୋଇନୁ, ଆର୍ ଏଇଟା ଲୋକାଲ୍ ଟ୍ରିପ୍ଟେ ମାରି ଦଉଛୁଁ। ସବୁ ଥର ତ ଲଙ୍ଗ୍ ଟ୍ରିପ୍ ନି ବି ମିଲେ, ଯେନର୍ ମାଲ ମିଲେ ସେନର୍ ତ ଯିବାର ପଡ଼ବା, କାହିଁ ଗାଡ଼ିକେ ତ ଅଟକେଇକି ରଖିନି ହୁଏ। ଗାଡ଼ି ଯଦି ଭାଡ଼ା ନି କରବା ବୋଲେ ମାଲିକକେ ବି ନି ପୁଷେ, ଆମକୁ ବି ନି ପୁଷେ। ତ ଏଇଟା ଲୋକାଲ୍ ଟ୍ରିପ୍ ଯିମୁ ଆମେ। ଏବେ ଯିବାର ଅଛି ନାସ୍ତା କରି। ସେଇଟା ଗୋଟେ ନାସ୍ତା ଦୋକାନ ଅଛେ, ତ ହେନକେ ଯିମୁ ନାସ୍ତା ଖାଇ ଫ୍ରେଶ୍ ଫ୍ରେଶ୍ ହେଇକିରି ତ ରେଡ଼ି ଅଛୁ ଆମେ। ଆଉ ବିଲ୍ ବୁଲା ବି ମିଲିଗଲାନ, ଅଲ୍ ଟୋଟାଲ୍ ସବୁ କମ୍ପ୍ଲିଟ୍ ଅଛି ଆମର। ଖାଲି ଆମର ଲେଟ୍, ଆମେ ନାସ୍ତା କରିକି ଖାଲି ବାହାରିବାର ଅଛି। ଆଉ 350 କିଲୋମିଟର ଏବେ ପଲେଇ ଯିମା ବୋଲେ ସନ୍ଧ୍ୟା ତକ୍ ପହଞ୍ଚି ଯିମୁ। କାଲି ସକାଳେ ଖାଲି ହେଇଯିବା, ହେନକେ ଯାଇକିରି ଶୋଇମୁ ଆରାମସେ। ଆର୍ ଇନେ ଭିଡ଼ିଓ ବନାବାର ବି ଏଲାଉ ନିନ। ବାକି ଏଇଟା କମ୍ପାନୀର ବାହାରେ ବୋଲିକିରି ବନେଇ ପାରୁଛୁଁ, ଗେଟ୍ ଥାନା ବି ବନାବାର ଏଲାଉ ନିନ ପରେ କି ଭିତରେ ତ ମୋବାଇଲ ଏକା ନେଇ ନି ଭିଡ଼ିଓ କାଣାକେ ବନାମା। ତ ଚାଲିଛି, ତ ଆମେ ନାସ୍ତା ନୁସ୍ତି ଖାଇକିରି ଫିର୍ ଆମର ଜର୍ଣ୍ଣିକେ ଷ୍ଟାର୍ଟ କର୍ମା। ତ ମଗାନୁ ଇଡଲି, ଦୁଇ ଦୁଇଟା ଇଡଲି ଆଉ ଦୋସା ଗୋଟେ ଗୋଟେ। ଦୋସା ସେଇଟା ବନେଇ ଦଉଛେ, ତାୱାରେ ସେଇଟା ଲାଗିଛେ ଦୋସା, ଏଟା ଦୋସା ଦିଶୁଛେ। ଏଟା ଦୁଇ ଦୁଇଟା ଇଡଲି ଦେଇଛେ। ତ ଖା, ଭିଡ଼ିଓ ବନା ବୋଲା ତ ଆଗ ଇଡଲି କୁଟି ଦେଲା ନା, ହାତେ ପଇସା ଭିଡ଼ିଓ ବନାବୁ, ଖା ନ। ହଁ, ବାସ୍ ବାସ୍ ବାସ୍, ଓକେ। ଖା ଖା, ବସିକିରି ଖା। ଟିକେ ବି ଅଟକି ନି ପାରବାର, ଭିଡ଼ିଓ ଟିକେ ବନେଇଦେବୁ ବେଲେ ଆରୁ ଖାଇ ଅଧା ଏଠା ହେଲୁ ନ, ଅଧା ଖେଇଦେଲୁ ନ, କାଁ କାଇଁ ବନାବୁ? ହଉ ନା, ମୁଁ ବନଉଛେ ନା। ହେଟା ତ ଦୋସା ବନୁଛେ ବୋଲେ ଇଡଲି ଦୁଇଟା ଖାଇ ସାରିଲା ଦୋସା ଆଣିଦେବା ଆମକୁ। ଦୁଇଟା ଇଡଲି ଆର୍ ଗୋଟେ ଦୋସା ମଗେଇଛୁ। ଖାଇ ଖୁଆ କରି ବାହାରିମୁ। ସେଆଡ଼େ ତ ଆମର ଗାଡ଼ି ଅଛେ। ପଳେଇ ଆସ୍ନୁ, ଗାଡ଼ି ବି ଷ୍ଟାର୍ଟ କରିନ। ଏବେ ଆମେ ବାହାରିମୁ, ଆମର ଜର୍ଣ୍ଣିକେ ଷ୍ଟାର୍ଟ କର୍ମୁ। ଆମର ଟ୍ରିପ୍ ତ ଚାଲୁଛେ ତାମିଲନାଡୁ ରୁ କେରଳାର 350 କିଲୋମିଟର ଜର୍ଣ୍ଣି। ତ କେତେ କେତେ ଲୋକାଲ୍ ଟ୍ରିପ୍ ବି ମାରବାର ପଡ଼୍ସି। ବାହାରିମା ଜି ତ?
ହଁ।
ସବୁ ରେଡ଼ି? ଯୋଉ ବାହାରିକିରି ଆରାମ ଆସନ୍ତୁ। ଆମକୁ ହେ ରୋଡ଼ରେ ଯିବାର ଅଛି, ଇଆଡ଼େ ରାଇଟ୍ ଯିବାର ଅଛି। ରାଇଟ୍ ଯାଇକିରି ଆଗକେ ଯାଇକିରି ଫେର୍ ରାଇଟ୍ ଯିବାର ଅଛି। ତାରପରେ ହେତକର 20 କିଲୋମିଟର ଗଲା ପରେ ଆମକୁ ଫୋର୍ ଲାଇନ୍ ପଡ଼ବା, 7 ନମ୍ବର ହାଇୱେ। ହେତକର 7 ନମ୍ବର ହାଇୱେ ଧରବାଟା। ଦେଖ, ଗାଡ଼ି ଗୁଡ଼ା ଆସିଛେ ବଲ।
ଚାଲ।
ହଁ, ତ ଆମର ଜର୍ଣ୍ଣି ଷ୍ଟାର୍ଟ ହେଇଗଲା। ଆଗକେ ଯାଇକିରି ଆମକୁ ଡିଜେଲ ଡାଲବାର ଅଛି। ତାପରେ ଫେର୍ ଟାଇମ୍ ଦେଖିକିରି କେନେ ଗୋଟେ ଖାନା ପିନା ବନାବାର ଅଛି। କେନ୍ ପହଲା ତ ଡିଜେଲ ଡାଲବାର ଅଛି ତାହେଲେ, ତାରପରେ କେନେ ଦେଖିକିରି ଟାଇମ୍ ଦେଖିକିରି ଭଲ୍ ଛାତଲ ତୁଲା ଗୋଟେ ଦେଖିକିରି ଖାନା ପିନା ବନାବାର ଅଛି। ଖାନା ପିନା ବନେଇକିରି ଆରାମସେ ବାହାରିବାର ଅଛି। ଟାଇମ୍ ଅଛେ କାହିଁ, 350 କିଲୋମିଟର ଜର୍ଣ୍ଣି ଅଛେ। ବେଶୀ ଦୂରିଆ ଯିବାର ନିନ, ତ ବେଶୀ ହରବରାବାର ବି ନିନ, ଆରାମସେ ଗଲେ ବି ଚଲବା। ତ ଆରାମ ଆରାମସେ ବାହାରିକିରି ଏଟା ଆମର ଜର୍ଣ୍ଣିକେ ଆମେ ଷ୍ଟାର୍ଟ କରିଦେନୁ ଏବେ।
ଆମେ ତ ତାମିଲନାଡୁ ଛାଡ଼ିକିରି କେରଲା ଭିତରକେ ପ୍ରବେଶ କରି ଆସିନୁ। ଏଇଟା ତାମିଲନାଡୁ ବର୍ଡ଼ରରେ 500 ଟଙ୍କା ଲାଗ୍ସି, ତ ହେନେ ଅଟକେଇକିରି 500 ଟଙ୍କା ଦେଇକିରି ଆଇବାର ପଡ଼୍ସି। ଏବେ ଏଇଟା କେରଲା ଭିତରକେ ଯାଉଛୁଁ। ତ କେରଲା RTO ନେଇନ ଲେଖା ହେଇଛେ, RTO check post ତ ଲେଖା ହେଇଛେ, ଲେକିନ୍ କେରଲାରେ ବର୍ଡ଼ର ଉଠିଗଲାନ, RTO ବି ନି ବସବାର୍ ନ ବର୍ଡ଼ରରେ। ତ ଅଟକାବାର ନି ପଡ଼େ କି ପଇସା ପତର ବି ନି ଲାଗେ, ହେନ୍ତା ଯିବାର ପଡ଼ବା। ବାକି ତାମିଲନାଡ଼ୁରେ, କର୍ଣ୍ଣାଟକରେ, ୱେଷ୍ଟବେଙ୍ଗାଲରେ, ମହାରାଷ୍ଟ୍ରରେ, ଛତିଶଗଡ଼ରେ କେତେଟା ରାଜ୍ୟରେ ଲାଗୁଛେ, କେତେଟା ରାଜ୍ୟରେ ନି ଲାଗବାର। ଓଡ଼ିଶା, ଆନ୍ଧ୍ରା କେତେଟା ଜାଗାରେ ବର୍ଡ଼ର ଟୋଟାଲି ଉଠିଗଲାନ ପୁରା। ଆମେ ଏଇଟା ଗୋଟେ ପାର୍କିଂରେ ଅଟକାନୁ ଭାତ ରାନ୍ଧୁଁ ବୋଲି। ତ ଗାଡ଼ି ତ ଅଟକାନୁ, ଜାଗା ଠିକ୍ ଅଛେ, ଲେକିନ୍ ଗାଡ଼ିରେ ପାଏନ୍ ନିନ, ବିଚରା ପାଏନ୍ ନି ଛିନବାର୍। କମ୍ ସେ କମ୍ ମତେ କହେବାର୍ କଥା ଯେ ପାଏନ୍ ନି ଛିନବାର୍, କେନ୍ ପେଟ୍ରୋଲ ପମ୍ପ ଗୁଟେରେ ଅଟକାବ ବୋଲିକିରି। କାଇଁ ଯେନେ ଲୋଡ଼ିଂ ହେଲା ସେନେ ପାଏନ୍ ସବୁ ଠିକ୍ ଠାକ୍ ସୁବିଧା ଥିଲା। ତ ନି ଛିନି କାଁ କର୍ମା ଆରୁ, ଯୋଉ କେନେ ଗୋଟେ ନାସ୍ତା ନୁସ୍ତି ଖାଇକି। ଆମେ ଆଜ୍ ବେଲାକେ ଖାନା ନି ବନେଇନ, ଏଇଟା ଏବେ ସନ୍ଧ୍ୟାରେ ଗୋଟେ ଜାଗାରେ ଅଟକାନୁ ଆର୍ ଖାନା ବନଉଛୁଁ। ମେନ୍ କଥା ଆମର ପାଖେ ପାଏନ୍ ନି ଥି ଆର୍ ପାଏନ୍ ନି ଛିନି ଥି ଆମେ, ହେଥିଲାଗି ବେଲାକେ ଖାନା ନି ବନେଇନ, ହୋଟେଲରେ ନାସ୍ତା ନୁସ୍ତି ଖେଇଦେନୁ। ଆଉ ଏଇଟା ଏବେ ଭାତ ବନଉଛୁଁ ଗୋଟେ ଜାଗାରେ ଅଟକେଇକିରି। ଏଇଟା ତ ହାଇୱେ ରୋଡ଼, ବ୍ରିଜ୍ ବନଉଛେ, ତ ବ୍ରିଜ୍ରେ ଗାଡ଼ି ନି ଛାଡ଼ବାର୍, ସର୍ଭିସ୍ ରୋଡ଼ରେ ଗାଡ଼ି ଛାଣୁଛେ। ବ୍ରିଜ୍ କମ୍ପ୍ଲିଟ୍ ନି ହେବାର୍ ତାହେଲେ, ତ ହେଥିଲାଗି ସର୍ଭିସ୍ ରୋଡ଼ରେ ଛାଣୁଛେ ବୋଲେ ଏଇ ବ୍ରିଜ୍ରେ ବ୍ୟାକ୍ କରିକି ରଖନି, ସର୍ଭିସ୍ ରୋଡ଼ରେ ଆନିକିରି ଏନ୍ତା ବ୍ୟାକ୍ କରିକିରି ଏଇନେ ରଖିକିରି ଏଇଟା ବ୍ରିଜ୍ ଉପରେ ଖାନା ପିନା ବନଉଛୁଁ। ଏଟା ତ ମେନ୍ ରୋଡ଼ ଏଇଟା ଦେଖିପାରୁଥିବ। ତ ତ୍ରିଶୂର ଡେଗିକିରି ଏଇଟା ବ୍ରିଜ୍ ଅଛେ। ଆମେ ତ କେରଲା ଭିତରକେ ପଶି ଯାଇଥିନୁ, ବେଲାକେ ଏକା ପଶି ଯାଇଥିନୁ 12 ବଜେ ଆଡ଼େ। ଏବେ ତ୍ରିଶୂର ପାର କନୁନ, ଅନଲୋଡ଼ିଂ ପାଇଁ ଆର୍ ବେଶୀ ଦୂର ନାଇଁନ, 60-70 କିଲୋମିଟର ଅଛେ। ତ ଖାନା ପିନା ବନଉ ଆର୍ ଖାଇ ଖୁଆକରି ଆରାମସେ ବାହାରିମା ବୋଲଛୁଁ। କେନ୍ ବନଉଛୁଁ ଚାଲ ଦେଖଉଛେଁ। ଆମର କିଚେନ୍ ସାମାନ ତ ସବୁ ଏଇଟା ତଲକେ ବାହାର କରିଦେନୁ ଆର୍ ତଲେ ରାନ୍ଧୁଛୁଁ। ଏନେ ଲାଇଟ୍ର ସୁବିଧା ଟିକେ ନାଇଁନ, ଲେକିନ୍ ଜାଗା ଭଲ୍ ଅଛେ, ପୁରା ସଫା ସୁତର ଜାଗା ହେ। ଓଭର ବ୍ରିଜ୍ ବନୁଛେ ତ ନୂଆଟା, ଗାଡ଼ି ମାନେ ତ ଏଇଟା ତଲେ ଛାଣୁଛେ ବୋଲେ ଜାଗା ଠିକ୍ ଅଛେ। ଏଇଟା ନା ଖାନା ପିନା ବନେଇକିରି ଖାଇକିରି ଆରାମସେ ବାହାରି ହେବା, ପୁରା ଏକଦମ ମସ୍ତ ଜାଗା ଅଛେ। ସନ୍ଧ୍ୟା ଟାଇମ୍ ଖରା ବି ନି କରବାର୍, ହେଥିଲାଗି ଇନା ଅଟକାନୁ ଗାଡ଼ି। ଆର୍ ଆଜ ତ ଆମେ ବେଲାକେ ଖାନା ଖାନି ବନେଇ ପାରନୁ ନ, କାଁ କର୍ମା, ଦିନେ ଲେଖା ଏନ୍ତା ହେଇଯାଏସି। ତବେ ଖାନା ପିନା ବନୁଛେ। ଆଜ୍ ବନବା ଭାତ ଆଉ ମୁସୁରୀ ଦାଏଲ। ତ ମୁସୁରୀ ଦାଏଲକେ କେନ୍ତା କରି ବନାସନ୍ ଯେ ବତାମି। ତ ମୁସୁରୀ ଦାଏଲକେ ଆମେ କେନ୍ ହିସାବରେ ରାନ୍ଧସୁଁ ଯେ ସବୁ ସିଷ୍ଟମ୍ ବତାମି, ବହୁତ ଟେଷ୍ଟ ଲାଗ୍ସି। ତ ଆପଣମାନେ ବି ଥରେ ଟ୍ରାଏ କରବେ ଆର୍ ବନେଇ ଦେଖିବେ ହେନ୍ତା, ଆର୍ ଖାଇକିରି କମେଣ୍ଟରେ ଜଣାବେ କେନ୍ତା ଲାଗ୍ଲା ଯେ। ବାକି ବହୁତ ଟେଷ୍ଟ ଲାଗ୍ସି, ଥରେ ଜରୁର ଟ୍ରାଏ କରି ଦେଖିବେ। ତ ଆଜି ମୁନଗା ଖଡ଼ା ଆଉ ମୁସୁରୀ ଦାଏଲ କେନ୍ତା କରି ବନାସନ୍ ଯେ ପୁରା ସବୁ ପ୍ରକ୍ରିୟା ବତାମି। ଏବେ ବନାମା ମୁସୁରୀ ଦାଏଲ ମୁନଗା ଖଡ଼ା। ତ କଢ଼େଇ ବସାନି, କଢ଼େଇ ଗରମ ହେଇଗଲାନ, ଏବେ ଦଉଛେଁ ତେଲ। ତ 4 ଚାମଚ ତେଲ ଦେମି। ତେଲ ଗରମ ହେଇଗଲା, ଏବେ ଦେମି ଜିରା। ଜିରା ଟିକେ ଫୁଟି ଯାଉ, ତାରପରେ ଲେସୁନ ତ କଟା ହେଇଛେ ଛୋଟ ଛୋଟ କରି, ଲେସୁନକେ ଉଚଲେଇ ଦେଇକିରି ଧୁଇ ଧୁଆ କରି ଛୋଟ ଛୋଟ କରି କାଟି ଦେଇଛୁଁ। ତ ସେ କମ୍ ସେ କମ୍ ବି 4-5 ପିସ୍ ଲେସୁନ କଟା ହେଇଛେ, ତ ସେ ଲେସୁନକେ ଦେଇଦେମି। ଏଇଟା 4-5 ପିସ୍ ଲେସୁନ ଦେଇ ଦଉଛେଁ। ଲେସୁନ ବି ଟିକେ ହେଇଯାଉ, ଟିକେ ଲାଲିଆ ବତିରିଆ ହେଇଯାଉ, ତାରପରେ ଦେମା କଞ୍ଚା ମିର୍ଚା। କଞ୍ଚା ମିର୍ଚା କାଟିଛୁଁ 4-5ଟା, ଏଇଟା 4-5ଟା କଞ୍ଚା ମିର୍ଚା। କଞ୍ଚା ମିର୍ଚା ଟିକେ ହେଇଯାଉ, ତାରପରେ ଦେମି ପିଆଜ। ପିଆଜ କାଟିଛୁଁ ଆମେ ଗୁଟେ ବଡ଼ ପିସ୍ ଗୁଟେ କାଟିଛୁଁ, ତ ଦୁଇଟା ଦେଲେ ବି ହେଇଯିତା ଯେ ବଡ଼ ପିସ୍ ଗୁଟେ କାଟନୁ, ବଡ଼ ପିସ୍ ପିଆଜ ଗୁଟେ। ଏଇଟା ପିଆଜକେ ଟିକେ ଭଲ୍ କରି ଲାଲ କରି ଭାଜି ଦେମି। ପିଆଜ ଲାଲ କରି ଭାଜି ହେଇ ସାରିଲା ପରେ ଯାକ, ପିଆଜ ତ ତେଲେ ଭଲ୍ କରି ଭାଜି ହେଇଗଲାନ, ଇହାଦେ ଦେମି ତେଜପତର। ଏବେ ଦଉଛେଁ ତେଜପତର। ତ ଆମେ ତେଜପତର କଞ୍ଚାଟା ଆଣିଥିନୁ, ଲେକିନ୍ ଗାଡ଼ି ରଖିକି ଟିକେ ଶୁଖଲା ବାହିର ହେଇଗଲାନ, ତ 10 ପିସ୍ ବାହିର ତେଜପତର ଦେଇ ଦଉଛେଁ। ଏଇଟା ଧୁଇ ଧୁଆ କରି ତ ରଖିଥିନୁ ବୋଲେ ଶୁଖି ଯାଇଥିଲା ଟିକେ। ତାରପରେ ଦେମି ଶୁଖା ମିର୍ଚା। ତ ଶୁଖା ମିର୍ଚା 4ଟା ଆମେ ଧୁଇ ଧୁଆ କରି ତିଆର କରି ରଖିଛୁଁ। ଆର୍ ଶୁଖା ମିର୍ଚାକେ ଯେବେ ବି ଲଗାଲେ ଧୁଇକିରି ଲଗାବାର କଥା, କାଇଁ ଟ୍ରକ୍ରେ ଲୋଡ଼ ହେଲା ବେଲେ ମାଡ଼ି ମୁଡ଼ା ଦେଇଥିସନ୍, ତ ଧୁଇ ଧୁଆ କରି ଶୁଖେଇକିରି ତାର୍ମାନେ ଲଗାବାର କଥା। ଏବେ ଦେମି ମୁନଗା ଖଡ଼ା। ତ ଆମେ ମୁନଗା ଖଡ଼ାକେ ବି କାଟି କୁଟା କରି ସଫା କରି ଧୁଇ ଦେଇଥିନୁ। ତ ଆମେ ନେଇଥିନୁ 3ଟା ମୁନଗା ଖଡ଼ା। ମୁନଗା ଖଡ଼ାକେ ଲଗେଇକିରି ଭଲ୍ କରି ଟିକେ ତେଲ ଭାଜି ଦେବାର ଅଛି 3-4 ମିନିଟ୍। ତାରପରେ ଦେମି ମୁସୁରୀ ଦାଏଲ। ତ ମୁସୁରୀ ଦାଏଲକେ ବି ଆମେ ଧୁଇ ଧୁଆ କରି ତିଆର କରି ରଖିଥିନୁ, ଟିକେ ବୁତରେଇ ଦେଇଥିନୁ, କାରଣ ବୁତରି ଗଲା ଟିକେ ଜଲ୍ଦି ସିଝସି, ଏଥିରେ ଟିକେ ବୁତରେଇ ଦେଇଥିନୁ। ତ ହାତ ଦଉଛେଁ ଏଟା ମୁସୁରୀ ଦାଏଲ। ମୁସୁରୀ ଦାଏଲକେ ଦେଇକିରି କମ୍ ସେ କମ୍ ବି 5ରୁ 10 ମିନିଟ୍ ତକ୍ ତେଲ ଭାଜି ଦେବାର କଥା। ମୁସୁରୀ ଦାଏଲ ତେଲ ଭଲ୍ କରି ଭାଜି ହେଇଗଲା ପରେ ହେତକ ଟମାଟର ଦେବାର କଥା। ତ ଏଇଟା ଭାଜି ହେଇଯାଉ। ଏବେ ଦେମି ଜିରା ମସଲା ଆଇଟମ୍ ଟିକେ ଦେବାର ପଡ଼ବା। ସ୍ୱାଦ ଅନୁସାରେ ନୁନ୍, ଜିରା ପାଉଡ଼ର, ଧନିଆ ପାଉଡ଼ର, ହଳଦୀ ପାଉଡ଼ର, ମିର୍ଚା ପାଉଡ଼ର ଦେବାର ପଡ଼ବା। ପହଲା ଦଉଛେଁ ନୁନ୍ ଏଇଟା। ତ ସ୍ୱାଦ ଅନୁସାରେ 3 ଚାମଚ ନୁନ୍ ଦେମି। ନୁନ୍ ଦେଇ ସାରିଲା ପରେ ଦେମି ଧନିଆ ପାଉଡ଼ର।
ଧନିଆ ପାଉଡ଼ର ଗୋଟେ ଚାମଚ ଦେମି, ଟିକେ ଟେଷ୍ଟ ଲାଗ୍ସି। ଧନିଆ ପାଉଡ଼ର ଜିରା ପାଉଡ଼ର ପଡ଼ିଥିଲା, ହେଥିଲାଗି ଧନିଆ ପାଉଡ଼ର ଦଉଛେଁ। ଧନିଆ ପାଉଡ଼ର ଗୋଟେ ଚାମଚ ଦେମି, ବେଶୀ ତ ନାଇଁ ଦିଆ, ଗୋଟେ ଚାମଚ ଦେମି। ତାରପରେ ଦେମି ଜିରା ପାଉଡ଼ର। ଜିରା ପାଉଡ଼ର ବି ବେଶୀ ନାଇଁ, ତାର ବତରେ ଟିକେ ଦେମି। ଏଇଟା ମିର୍ଚା ପାଉଡ଼ର ଦଉଛେଁ। ତାହେଲେ ମିର୍ଚା ପାଉଡ଼ର ହେଲା ପରେ ହେତକ ଜିରା ପାଉଡ଼ର ଦେମି। ମିର୍ଚା ପାଉଡ଼ର ଟିକେ ଲଗେଇ ଦଉଁ ବଏନୁ, ମିର୍ଚା ତ ବହୁତ ଲଗେଇଛୁଁ ଯେ। ଏଇଟା ହେଲା ଜିରା ପାଉଡ଼ର। ତାରପରେ ହଳଦୀ ପାଉଡ଼ର ଟିକେ ଦେମି। ହଳଦୀ ପାଉଡ଼ର ଦେଇକିରି ଏଟାକେ କମ୍ ସେ କମ୍ ବି 10-15 ମିନିଟ୍ ଭଲ କରି ଫେର୍ ମିଶାଇ ଦେମି। ଦାଲ ଭଲ କରି ଭାଜି ହେଇଗଲା ପରେ ହେତକର ଟମାଟର ଦେଇକିରି ପାନି ଦେମି। ତ ଆମର କଢ଼େଇ ସାନ ଅଛେ, ତ ଆମକୁ ପ୍ରେସର କୁକର୍ରେ ରୁକିକିରି ପାନି ଦେବାର ପଡ଼ବା। କଢ଼େଇ ଟିକେ ସାନଟା ଅଛେ, ତ କଢ଼େଇ ବଡ଼ ଥିଲେ ତ ଇଥି ପାନି ଦେଇଦେଲେ ବି ସିଝି ଯାତା। ଆମେ ତ ଦାଲକେ ବୁତରେଇ ଦେଇଛୁଁ, 5-10 ମିନିଟ୍ରେ ସିଝି ଯାତା ଯେ। ସବୁ ତ ଭଲ୍ କରି ଭାଜି ହେଇଗଲା ନା, ଏବେ ଦଉଛେଁ ଟମାଟର। ତ ଆମେ ନେଇଥିନୁ 4 ପିସ୍ ଟମାଟର, କାଣା ଟମାଟର ଟିକେ ଅଧିକା ଦେଲେ ଖଟା ବି ଲାଗ୍ସି ଆର୍ ଭଲ୍ ଲାଗ୍ସି। ତ ଆମେ ଏଇଟା 4 ପିସ୍ ଟମାଟର ଦେଇଥିନୁ। ଟମାଟରକେ ଦେଇକିରି ଭଲ୍ କରି ଟିକେ ମିଶେଇ ଦେମି। ଭଲ୍ କରି ମିଶେଇ ଦେଇକିରି କମ୍ ସେ କମ୍ ବି ଟମାଟର ଟିକେ ସିଝବାର୍ ତକ୍ ମିଶାମି। ସିଝିଗଲା ପରେ ହେତକର ଏଟାକେ ଉଞ୍ଚି ଦେମି ପ୍ରେସର କୁକର୍ରେ, ଆଉ ପାଣି ଟିକେ ଦେଇକିରି ପ୍ରେସର କୁକର୍ରେ ବସାମି। କାଣା ବୋଲେ କଢ଼େଇ ଛୋଟ ହେଇଯିବା, ଡାଲ ସିଝିଗଲେ ତ ଜହ ହେଇଯିବା। ହେଥିରେ ଏଇଟା ପ୍ରେସର କୁକର୍ରେ ଦେଇ ଦଉଛେଁ। ଆଉ ପ୍ରେସର କୁକର୍ରେ ଦେଇକିରି ପାଣି ଟିକେ ଦେଇକିରି ସିଝବାର୍ ବତକ ଜହ, କାରଣ ପାଣି ନେଇ ଦେବ, ଜହ ଝୋଲ କଲେ ଭଲ୍ ନାଇଁ ଲାଗେ, ହଦହଦା ଥିବାର କଥା। ତ ପାଣି ଦେଇକିରି ବେଶୀ ନାଇଁ ଦିଆ, 2 ଗ୍ଲାସ୍ ପାଣି ଦେମି। 2 ଗ୍ଲାସ୍ ପାଣି ଦେଇକିରି ପ୍ରେସର କୁକର୍ରେ ବସେଇ ଦେଇକିରି 2 ସିଟି ମାରବାର୍ ତକ୍ ଛାଡ଼ିଦେମି। 3-4 ସିଟି ମାରଲେ ଫେର୍ ବିଲି ଯିବା, ଏ ମୁନଗା ଖଡ଼ା ବି ତାର୍ ମାନେ ବିଲି ଯିବା। ବେଶୀ ନାଇଁ, 2 ସିଟି ମାରବାର୍ ତକ୍ ଛାଡ଼ିଦେମି। 2 ସିଟି ମାରଲା ପରେ ହାତର ଉତରେଇ ଦେଇକିରି ଟିକେ ଥଣ୍ଡା କରିକିରି ଆମର ଖାନା ପିନା ଖାଇବାର୍ ଷ୍ଟାର୍ଟ କରିଦେମୁ। କାଇଁ ବୋଲେ ଆମେ ବେଲାକେ ଖାନା ନି ଖାଇନ, ଆଉ ନାସ୍ତା ନୁସ୍ତି କରିକି ଟାଇମ୍ କଟେଇ ଦେନୁ। କାଇଁ ବୋଲେ କେରଲାରେ ଟିକେ ଖାନା ପିନା ଖାଇ ନି ହୁଏ, ଚଉଲ୍ ବଡ଼ ବଡ଼ଟା ତ ଖାଇ ନି ହୁଏ। ହେଥିଲାଗି ଏବେ ଇଟା ସିଝି ଯାଉ ଆର୍ ଜଲ୍ଦି ଉତରେଇ ଦେଇକିରି ଖାନା ପିନା ଖାଇକିରି ଆଗକେ ଯାଇକିରି ଶୋଇବାର ଅଛେ। ଏବେ ତ ଖାଲି ନି ହୁଏ, ସକାଳ ସକାଳ ଖାଲି କରମି ବୋଲଛେ, ତ କେନେ ଗୋଟେ ଯାଇକିରି ଶୋଇଦେମୁ, ସକାଳୁ ଫେର୍ ଅନଲୋଡ଼ିଂ ପଏଣ୍ଟକେ ପହଞ୍ଚା। ଖାନା ପିନା ବନେଇକି ରେଡ଼ି ହେଇଗଲା, ଦେଖିପାରୁଥିବ କେତେ ତିଆର ଦିଶୁଛେ। ମୁସୁରୀ ଦାଲ ଆର୍ ମୁନଗା ଖଡ଼ା ଡାଲମା ପୁରା ମସ୍ତ ଲାଗୁଛେ। ତ ଏବେ ବାଢ଼ା ବୁଢ଼ି କରିକିରି ଖାଇକିରି ଛନେ ରେଷ୍ଟ ନେମୁ। 10-11 ବଜେ ଆଡ଼େ ରାସ୍ତା ଖାଲି ହେଲା ଫେର୍ ବାହାରିକିରି ଯିମୁ ଆମେ। ଆମେ ତ ଅନଲୋଡ଼ିଂ ପଏଣ୍ଟକେ ପହଞ୍ଚି ଗନୁ ଥୋଡ଼ୁପୁଡ଼ା, ଆଉ ରସି ତିରପାଲ ଖୋଲିଦେନୁ। ଆଉ ଏଇଟା ରାତିର ଖାନା ଥିଲା ବୋଲେ ଖାନା ଉନା ଖାଇକି ରେଡ଼ି ଥୁଁ, କେତେବେଳେ ଖାଲି କରବା ଯେ ବଇନୁ। ଆର୍ ଦୁଇଟା ଥାଲିରେ ବାଢ଼ି ପକାନୁ। ରାତି ଟିକେ ଏକ୍ସଟ୍ରା ଲଗେଇଥିନୁ ଖାନା ବୋଲେ ଖେଇଦମୁ ବଇନୁ, ଆର୍ ଏଇଟା ଖାନା ଖାଉଛୁଁ। ଅନଲୋଡ଼ିଂ ପଏଣ୍ଟରେ ତ ଖାନା ବନେଇ ନାଇଁ ହେଇଯିତା, ଆଉ କାଁ କାଇ ଆସତେ ସାର୍ ରସି ତିରପାଲ ଖୋଲେ ମଗାସନ୍, ଏଥିଲାଗି ବନେଇ ନାଇଁ ହେଇଯିତା। ବୋଲେ ରାତିର ଭାତ ରହିଯାଇଥିଲା, ଖାଉଛେଁ ଏବେ। ଖେଇ ଖୁଆକେ ଟିକେ ଶୋଇମି, ରେଷ୍ଟ ନେଇଥିମି ଛନେ ବାହିର। କେତେବେଳେ ଖାଲି କରବେ ତ ଜଣା ନି, ହେମାଲି ବାଲେ ପରେ ନି ଆସବାର୍ ତେଲ୍ ତ ଆସିଲେ ଖାଲି କରବେ। ଆମେ ତ ଆସିନୁ, ଏଠାନକେ ପହଞ୍ଚି ଗନୁ, ଆଉ ରସି ତିରପାଲ ଖୋଲି ଖୋଲା ଦେଇକିରି ସବୁ ରେଡ଼ି କରିକିରି ଖାନା ଉନା ଖାଇକିରି ଶୋଇ ଦେଇଥିନି। ମୁଇଁ ତ ରାତିରେ ଖାନା ଥିଲା ବେଲେ ଖାଇ ଖୁଆକରି ଶୋଇ ଦେଇଥିନି। ତ ମୋର ଉଠତେ ଉଠତେ ବଡ଼ ଭାଗେ ଗାଡ଼ି ଖାଲି ହେଇଗଲାନ, ଆର୍ ମାତ୍ର ଏକ ଛଲି ବାଞ୍ଚିଛେ। ତ ଇହାଦେ ଏଇନେ ଖାଲି ହେଇଗଲା। ଆର୍ ଏଇଟା ହଉଛି ଅନଲୋଡ଼ିଂ ପଏଣ୍ଟର ନଜାରା, ଦେଖିପାରୁଥିବ, ଏଇଟା ତାର ଗୋଡାଉନ୍ ହେ। ଆର୍ ଆମର 350 କିଲୋମିଟର ଟ୍ରିପ୍ ତ କମ୍ପ୍ଲିଟ୍ ହେଇଗଲା। ହେଟା ରୋଡ଼ ଅଛେ ହିଆଡ଼େ, ଏ ରୋଡ଼ରୁ ଏନ୍ତା କରି ଉତରେଇକିରି ତାର୍ ମାନେ ଆନ୍ନୁ। ଏଇଟା ଗାଡ଼ି ଚଢ଼ାଲା ବେଲେ ବେଗ୍ରେ ଚଢ଼ାମୁ, ନହେଲେ ନାଇଁ କିନ୍ଦ୍ରି ବି ଯିବା ଯେ ଜାଗା ସର୍ଟ ଅଛେ, ବାକି ଗାଡ଼ି ବେଗ୍ ହେଇଯିବା। ଯଦି ଆଗ ପଛ ଦୁଇ ଚାରି ଥର କଲା ତ ବେଗ୍ ହେଇଯିବା। ତ ଆମର ତ ତାମିଲନାଡୁ ରୁ କେରଳାର ଟ୍ରିପ୍ ଥିଲା, କମ୍ପ୍ଲିଟ୍ ହେଇଗଲା। ଖାଲି ଖୁଲା ହେଇସାରିଲେ ଭାଡ଼ା ତ ଏଇନେ ମିଲବାର ଅଛି। ଭାଡ଼ା ବୁଡ଼ି ମିଲଲା ପରେ ଆମର ମାଲିକକେ ଫୋନ୍ କରବାର ଅଛି। ଫୋନ୍ ଫୋନା କରିକି ପଚରାମୁ, ଫେର୍ ନେକ୍ସଟ ଲୋଡ଼ିଂ କେନ୍ଟା ଅଛି, କାଣା ସବୁ କିଛି ପଚରାବାର ପଡ଼ବା। ତ ଭିଡ଼ିଓ ଏତ୍କି ତକ ବନବା, ଫେର୍ ଆମେ ନେକ୍ସଟ ଭିଡ଼ିଓରେ ମିଲମା। ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସପୋର୍ଟ କରବେ। ଜୟ ହିନ୍ଦ ସାଙ୍ଗମାନେ।